ସରକାରଙ୍କ ଗାଇଡ଼ଲାଇନକୁ ମାନୁନାହାନ୍ତି ମଦ ବେପାରୀ, ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଅନୁଗୁଳ ଜିଲ୍ଲା ବଉଁରପାଳ ବ୍ଲକ ନିଶାଞ୍ଚଳ ଥାନା ଅନ୍ତର୍ଗତ ବଡ଼କେରାଞ୍ଜକ ଗାଁରେ ରାତି 10 ଯାଏଁ ମଦ ଦୋକାନ ଖୋଲା ରହୁଛି। ସରକାରଙ୍କ ଗାଇଡ଼ଲାଇନ ଅନୁଯାୟୀ ମଦ ଦୋକାନ 10ଟାରୁ 6ଟା ଯାଏଁ ଖୋଲା ରହିବା କଥା, କିନ୍ତୁ ଏଠି ମଦ ଦୋକାନର ମାଲିକମାନେ ସରକାରଙ୍କ ନିୟମ ଓ କଟକଣାକୁ ଫୁ କରିଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମଦ୍ୟପମାନେ ମଦ୍ୟପାନ କରି ଗଣ୍ଡଗୋଳ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ସେପଟେ ପୋଲିସ ପ୍ରଶାସନ ସବୁ ଜାଣି ମଧ୍ୟ ନ ଜାଣିଲା ପରି ଚୁପ୍ ହୋଇ ବସୁଛି। ଅନ୍ୟପଟେ କାହା ବଳରେ ବଳିଆନ ହୋଇ ସରକାରଙ୍କ କଟକଣା ନିୟମ ଭାଙ୍ଗି ମଦ ବେପାରୀମାନେ ବେଧଡ଼କ ମଦ ବ୍ୟବସାୟ ଚାଲୁ ରଖୁଛନ୍ତି, ତାହା ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।